ଚାଲନ୍ତୁ, ଆଜି ଆମେ ଗୁଣନ ପ୍ରକ୍ରିୟା ଶିଖିବା, ଆଙ୍ଗୁଠି ସାହାଯ୍ୟରେ ଗୁଣନ। ଏଠାରେ ମୁଁ ଦେଖନ୍ତୁ ଦୁଇଟି ହାତର ଚିତ୍ର ନେଇଛି। ଗୋଟିଏ ହାତ ହେଲା ଲେଫ୍ଟ, ଏଟା ହେଲା ଲେଫ୍ଟ ହାତ, ଏଟା ହେଲା ରାଇଟ୍ ହାତର ଚିତ୍ର। ରାଇଟ୍ ହାତର ଚିତ୍ର ନେଇଛି। ଏ ହାତ ଆଙ୍ଗୁଠି ସାହାଯ୍ୟରେ ଆମେ କିପରି ଗୁଣନ ଶିଖିବା ସେଇଟା ପ୍ରଥମେ ଜାଣିବା, ଯେଉଁଟା ପିଲାମାନଙ୍କ ପାଇଁ ବହୁତ ଆମୋଦଦାୟକ ହେବ ଏବଂ ସହଜ ହେବ ଏବଂ ଗଣିତ ପ୍ରତି ତାଙ୍କର ଆଗ୍ରହ ନିଶ୍ଚିତ ଭାବରେ ସୃଷ୍ଟି ହେବ। ପ୍ରଥମେ ଚିତ୍ର ସାହାଯ୍ୟରେ ଦେଖିବା, ତାପରେ ପୁଣି ଆଙ୍ଗୁଠି ସାହାଯ୍ୟରେ ଦେଖିବା। ତେଣୁ ପ୍ରଥମେ ଏ ଗୁଣନ ପ୍ରକ୍ରିୟାଟିକୁ ମନେ ରଖିବାକୁ ହେଲେ ଆପଣ ଦେଖନ୍ତୁ, ମୁଁ ହାତ ଦୁଇଟିକୁ ଏଇଭଳି ଭାବରେ ରଖିଛି, ଏଇଭଳି ଭାବରେ ମୁଁ ରଖିଛି, ଯେଉଁଟାକି ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଦେଇଦେବା 1, ଏଠି ହେଲା 2, 3, 4, 5, 6, 7, 8, 9, 10। ଏପଟ ଦୁଇଟି ହେଲା ବୃଦ୍ଧ ଆଙ୍ଗୁଳି, ତା ପାଖକୁ ବିଶି ଆଙ୍ଗୁଳି, ମଧ୍ୟମା, ଅନାମିକା, କନିଷ୍ଠ ଆଙ୍ଗୁଳି, ଏହି ହିସାବରେ ମୁଁ ନେଇଛି। ଦେଖନ୍ତୁ, ଏଇଠି ଆମେ ଆଜି ଯେଉଁ ଗୁଣନ କରିବା, ଏଇ ଗୁଣନରେ ଆମେ ଏଇଠି ସବୁ ପଣିକିଆର ଗୁଣନ ହେବ ନାହିଁ ବା ସବୁ ସଂଖ୍ୟାର ଗୁଣନ ହେବ ନାହିଁ। ଏଠି କେବଳ ଆଜି ଆମେ 9ର ଗୁଣନ ଧନ୍ଦା ଆଲୋଚନା କରିବା ବା 9କୁ 9 ସହିତ 1 ଠାରୁ 10 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ଗୁଣନ ଆମେ ଶିଖିବା। ମନେକର ଦେଖନ୍ତୁ, ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି 9 ଗୁଣନ 2 ସମାନ ଉତ୍ତର କେତେ ଆସିବ? ଏଠି ଦେଖନ୍ତୁ, ଆମେ 9 ପଣିକିଆ ନେବା। 9 ପଣିକିଆ ଯେତେବେଳେ ନେବା, ଆମେ କ'ଣ କରିବା ନା ଏଇଠି ଅଛି 2, ଆମର ଆଙ୍ଗୁଠି 1 2 ପ୍ରଥମ ଆମେ କରିଦେଇଛେ 1 ଟୁ 2। ଯେଉଁ ଆଙ୍ଗୁଠି ଆମେ ନେବେ 9 ସହିତ ଗୁଣନ କରିବା 2ର, ତ କ'ଣ କରିବା, ଦୁଇଟି ଗୋଲ ବୁଲେଇଲେ ତାର ପୂର୍ବରେ କିଏ ରହିଲା ନା ଗୋଟିଏ ଆଙ୍ଗୁଠି ଅଛି, ତେଣୁ ଏଠି ରଖିବା ଗୋଟିଏ ଆଙ୍ଗୁଠି। 2ର ପରବର୍ତ୍ତୀ କେତେଟା ଆଙ୍ଗୁଠି ଅଛି? 1, 2, 3, 4, 5, 6, 7, 8। ଏଠି ଲେଖିବା 8। ଦେଖନ୍ତୁ କେତେ ସହଜ, ଯେଉଁଟାକି ଆମେ 9 ଦୁଗୁଣେ 18 ବହୁତ ସହଜରେ ଜାଣିପାରିଲେ। ତ ଦେଖନ୍ତୁ, ପୁଣି ଆମେ ଆଉ ଟିକେ ଲେଖିବା 9 ଗୁଣନ 4 ବା 9 ଚଉକୁ କେତେ, ସେଭଳି ଆମେ କରିବା। ବର୍ତ୍ତମାନ ଆମେ କ'ଣ କରିବା, 4 ଏଠି ଗଲେ 9 ଚଉକୁ କରିଛେ, ତେଣୁ ଆମେ 4କି ଗୋଲ ବୁଲେଇବା। 4କି ଗୋଲ ବୁଲେଇଲେ କେତେ ହେଲା? ତା ପୂର୍ବରୁ କେତୋଟି ଅଙ୍କ ଆଙ୍ଗୁଠି ରହିଛି? 1, 2, 3। ଆମେ ଲେଖିଦେବା 3। ତ 4 ଗୋଲ ବୁଲା ତାକୁ ଗଣିବାନି, ତାପରେ କେତୋଟି ରହିଛି? 1, 2, 3, 4, 5, 6, 6ଟି ଆଙ୍ଗୁଠି ଲେଖିଲେ। ଏହା ସାହାଯ୍ୟରେ ଆମେ କେତେ ସହଜରେ ଗୁଣନଟି କରିପାରୁଛେ। 9 ଚଉକୁ 36। ଏଇଠି ଏଇ ଆଙ୍ଗୁଠି ସାହାଯ୍ୟରେ କେବଳ ଆମେ ବର୍ତ୍ତମାନ 9 ସହିତ ଗୁଣନ କରୁଛେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି 6 ଠାରୁ 10 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ଗୁଣନ କରିବା କେବଳ ଆଙ୍ଗୁଠି ସାହାଯ୍ୟରେ। ତ ପ୍ରଥମେ ଏଇଟା ଆମର ଶିଖିବାକୁ ସହଜ, ପିଲାମାନଙ୍କୁ ଧାରଣା ଦେବାଟା। ତେଣୁ ଏଇଠି ପ୍ରଥମେ ଆମେ ଆଲୋଚନା କରିବା ଏବଂ ପିଲାମାନଙ୍କୁ ଧାରଣା ଦିଆଯିବ ବା ପିଲାମାନେ ଖୁବ୍ ସହଜରେ ଶିଖିପାରିବେ। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟିଏ ଗୁଣନ ଟିକେ କରିବା, 9 ଗୁଣନ 7। 9 ଗୁଣନ 7। ତ ଆମେ ଦେଖନ୍ତୁ 7ଟା ନେବା, 7କୁ ବୁଲେଇଲେ ଆମେ ଗଣିବା 7 ପୂର୍ବରୁ କେତେ ଅଛି? 7 ପୂର୍ବରୁ 1, 2, 3, 4, 5, 6 ବା 7 ଏଠି ଆମେ ଗୋଲ ବୁଲେଇ ଦେଲେ ନା, କ'ଣ କରିବା ଆମେ ପୂର୍ବରୁ ଗଣିଦେବା 1, 2, 3, 4, 5, 6, ଏଠି ଆମେ ଲେଖିବା 6। ତା ପରବର୍ତ୍ତୀ କେତେ ଅଛି? 1, 2, 3, ତା ପରବର୍ତ୍ତୀ ରହିଲା 3। ତାହେଲେ 9 ସତା 63। ଏହି କ୍ରମରେ ଆମେ ବର୍ତ୍ତମାନ କ'ଣ କରିବା ନା 9 ଟେବୁଲ ବା 9 ଠୁ 10 ପର୍ଯ୍ୟନ୍ତ ଗୁଣିକି ଦେଖିବା। ବର୍ତ୍ତମାନ ଦେଖିବା ଆମେ ଗୋଟେ ଗୁଣନ ଟିକେ କରିବା। ଏଇଟା 9 ପଣିକିଆ ଭିତରୁ ଯେହେତୁ ହେଉଛି ବା 9 ଟେବୁଲରୁ, ତେଣୁ 9 ଗୁଣନ 5 ମୁଁ ଏଠି କଲି, କେତେ ହେବ ଆମେ ନିଜେ ଭାବିବା। ତ ପିଲା ଭାବିବ 5 କେଉଁଠି ଅଛି ନା କନିଷ୍ଠ, ଲେଫ୍ଟ ହ୍ୟାଣ୍ଡର କନିଷ୍ଠ ଆଙ୍ଗୁଠିରେ ଅଛି। ତ ସେ ନିଜେ କ'ଣ କରିବ, ନା 5ରେ ମୁଣ୍ଡଳା ବୁଲେଇ ପାରିବ। ଏଠି ମୁଣ୍ଡଳା ବୁଲେଇବ, ନଚେତ୍ କ'ଣ କରିବ, ସେ ଆଙ୍ଗୁଠିଟିକୁ ଟିକେ ତଳକୁ ନୁଆଇଁ ଦେବ। ଯାହା ଅର୍ଥ କ'ଣ ହେଲା, ସେ ଆଙ୍ଗୁଠି ଟିକେ ନଇଁଗଲା। ବୁଝିପାରିଲେ ନା? ଆଙ୍ଗୁଠିଟି କ'ଣ ହେଇଛି? ନଇଁ ଯାଇଛି। ଅର୍ଥାତ୍ ତା ପୂର୍ବରୁ କେତୋଟି ରହିଲା? 1, 2, 3, 4, 4 ରହିଲା। ତାପରେ କେତେ ଆସିଲା? 1, 2, 3, 4, 5। ଅର୍ଥାତ୍ କେତେ ହେଇଗଲା? 45। 9 ପଞ୍ଚା 45। ଏହିପରି ଭାବରେ ଆମେ କ'ଣ କରିବା ନା ଗୁଣନକୁ ଆଗକୁ ଏଠି ଦେଖିବା ଆମେ ବର୍ତ୍ତମାନ 9 ଇଣ୍ଟୁ 8। ତାହେଲେ ଆମର 9 ସହିତ 8କୁ ଗୁଣିବା। ତ 8 ଘର କେଉଁଠି ଅଛି? ଏଇଠି ଅଛି। ମଧ୍ୟମ ଆଙ୍ଗୁଠି, ଡାହାଣ ହାତର ମଧ୍ୟମ ଆଙ୍ଗୁଠି। ପିଲା କ'ଣ କରିବ ନା ମଧ୍ୟମ ଆଙ୍ଗୁଠିକି ଟିକିଏ ବଙ୍କେଇ ଦେବ ଆଗ ପଟକୁ। ଟିକେ ବଙ୍କେଇ ଦେଲେ ଆଙ୍ଗୁଠି ଏଇଭଳି ଦେଖାଯିବ। ସେ କ'ଣ କଲା? ଆଙ୍ଗୁଠିକି ଏଇଠି ଟିକେ ବଙ୍କେଇ ଦେଲା। ତେଣୁ ଏଇ ଘରଟା ତାର ମନେ ରହିଗଲା। ଆଙ୍ଗୁଠି ବଙ୍କେଇ ଦେଲା ପରେ ଦେଖିଲା 8 ଘରର ଆଙ୍ଗୁଠି ବଙ୍କେଇ ହେଇଯାଇଛି। 8 ଘରର ପୂର୍ବରୁ କେତେ ଅଛି, କେତେଟା ଆଙ୍ଗୁଠି ଗଣି ଆଣିବ? 1, 2, 3, 4, 5, 6, 7। ଏଠି ହେଲା 7, 7 ଅଛି। ତାପରେ କେତୋଟି ଆଙ୍ଗୁଠି ଅଛି? 1, 2। ଲେଖିଲା 2, 9 ଅଷ୍ଟା 72। ମାନେ ଆଙ୍ଗୁଠି ସାହାଯ୍ୟରେ ସହଜରେ ମନେ ରହିଲା। ତ ଚାଲନ୍ତୁ ପୁଣି ଆଉ ଗୋଟିଏ ଦେଖିବା ସେ ଆଙ୍ଗୁଠି ସାହାଯ୍ୟରେ। ଏଠି ଦେଖିବା 9 ଆଉ ଗୁଣନ 3। 9 ଗୁଣନ 3 କେତେ ଆସିବ? ଆମେ କ'ଣ କରିବା? ଏଇଠି ଦେଖନ୍ତୁ, 3 ଘରଟା ଏଇଠି ଅଛି, 9 ସହିତ ଗୁଣିବା। ତେଣୁ ଏଇ ଆଙ୍ଗୁଠି ଟିକେ ଆମେ କ'ଣ କରିବା? ଟିକେ ତଳକୁ ବଙ୍କାଇ ଦେବା। ଏଠି ବଙ୍କେଇଗଲା ତଳକୁ, ଦେଖନ୍ତୁ ବଙ୍କା ହେଇଗଲା। ତାହେଲେ 3 ଆମେ କରିଛେ, ଏଠି ଆଙ୍ଗୁଠି ବଙ୍କା ହେଇଗଲା। ତା ପୂର୍ବରୁ କେତୋଟି ଆଙ୍ଗୁଠି ରହିଲା ଆଉ? 2। ତେଣୁ 2 ଲେଖିଦେଲେ। ତାପରେ କେତେ ରହିଲା? 3 ଏଇଠି ଅଛି। 1, 2, 3, 4, 5, 6, 7। ଏଠି ରହିଲା 7। ତାହେଲେ କେତେ ହେଇଗଲା ଆମର? 9 2 27। ବର୍ତ୍ତମାନ ମୁଁ ମୋର ନିଜ ଆଙ୍ଗୁଠି କରିକି ଦେଖେଇବି, ତା ସହିତ ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇବି। ତ ଚାଲନ୍ତୁ ଗୋଟେ ପୁଣି ଆରମ୍ଭ ଦେଖିବା। ଦେଖନ୍ତୁ, ମୁଁ 9 ଗୁଣନ 5 ନେଇଛି, ଯେଉଁଟା ପ୍ରଥମେ ମୁଁ ମୋର ଆଙ୍ଗୁଠି ସାହାଯ୍ୟରେ ଦେଖେଇବି, ଯେଉଁଟାକି ଆମେ ଏଇଭଳି ପ୍ରକାର ନେଇଛି, ଏଇଭଳି ପ୍ରକାର ନେଇଛି। କେଉଁଟା ନା ଆମର ବାମ ହାତ, ଡାହାଣ ହାତ, ଏଇଭଳି ଭାବରେ ମୁଁ ନେଇଛି। ଦେଖନ୍ତୁ, ବାମ ହାତ ଆଉ ଡାହାଣ ହାତ ନେଲେ ମୋର 5 କେଉଁଠି ହେଉଛି? 1, 1, 2, 3, 4, 5। ତେଣୁ ମୁଁ କ'ଣ କରିବି ଏଇଠି ନା ମୋର ଏଇ ଆଙ୍ଗୁଠିକି ଏଇ କାଣି ଆଙ୍ଗୁଠିଟାକୁ ଟିକେ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ ଇଏ ରହିଗଲା। ଆଉ କେତେ ରହିଲା ୟା ପୂର୍ବରୁ ଦେଖନ୍ତୁ, କାଣି ଆଙ୍ଗୁଠି ଭାଙ୍ଗିଦେଲି, ଏପଟେ ରହିଲା କାଣି ଆଙ୍ଗୁଠି ଭାଙ୍ଗିଦେଲେ ତା ପୂର୍ବରୁ ରହିଲା କେତେ? 4। ଏଠି ଭାଙ୍ଗି ହେଇଗଲା। ତେଣୁ ଏ ପୂର୍ବରୁ ରହିଲା 4। ଏ ଆଙ୍ଗୁଠି ରହିଲା, କାଣି ଆଙ୍ଗୁଠି ଏଠି ହେଲା, ୟା ପୂର୍ବରୁ ରହିଲା 4। ଆଙ୍ଗୁଠି ଦେଖନ୍ତୁ, କାଣି ଆଙ୍ଗୁଠି ରହିଲା, ଏପଟେ 4 ରହିଲା। ତେଣୁ ଏ ହାତର ଯେଉଁ 4ଟି ରହିଲା, ତେଣୁ ଆମେ ଏଠି କ'ଣ କଲେ? 1, 2, 3, 4, ଏଠି ରହିଲା 4। ତେଣୁ ଏଠି ଆମେ ଲେଖିଦେଲେ 4। ଦେଖନ୍ତୁ, ତାପରେ ଡାହାଣ ହାତ, ଏଇଠି ଡାହାଣ ହାତ ମୋର 5ଟା, କାଣି ଆଙ୍ଗୁଠି ପରେ 5ଟା ଇଏ ଅଛି। ତେଣୁ ଏଠି ହେଲା ଆମର 5। 9 ପଞ୍ଚା 45 ହେଲା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଥିଲା 5। ଯେତେବେଳେ ଆମେ 5 ଏଠି ଗୋଲ କରିଦେଲେ, ତା ପୂର୍ବରୁ ରହିଲା 1, 2, 3, 4, 4 ଲେଖିଲେ। ତାପରେ କେତେଟା ଆଙ୍ଗୁଠି ଅଛି? 1, 2, 3, 4, 5। ତ 45 ଏଠି ହୋଇଗଲା। ତାପରେ ଦେଖିବା ଆଉ ଗୋଟେ ଗୁଣନ କରିବେ, 9 ଗୁଣନ 2। ଏଇଠି ଆମେ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୁଁ ଏଇଟା ଆଙ୍ଗୁଠି ସାହାଯ୍ୟରେ କରିବି। ଭଲ ଭାବରେ ଦେଖନ୍ତୁ, ମୋର ଏଇଠି ବର୍ତ୍ତମାନ 5ଟା ଆଙ୍ଗୁଠି। ତ ଆଉ ଅନୁସାରେ ଦେଖନ୍ତୁ ଚିତ୍ରକୁ, ଏଇଟା ନେବା 1, 2, 3, 4, 5, 6, 7, 8, 9, 10। ତ 2 ନମ୍ବର ଯେତେବେଳେ ମୁଁ ଗୁଣନ କରିଛି, 2 ନମ୍ବର ଘର କେଉଁଟା ଆସିବ ନା ଏଇଟା ହେଲା। ୟା ପୂର୍ବରୁ କେତେ ରହିଲା? ଗୋଟିଏ ମାତ୍ର ରହିଛି। ଦେଖନ୍ତୁ ଭଲ ଭାବରେ, ଗୋଟିଏ ମାତ୍ର ରହିଛି। ତେଣୁ ଆଗ ଲେଖିଦେବା କେତେ? 1 ଲେଖିଦେବା। ପ୍ରଥମେ ଆମେ 1 ଲେଖିବା। ଏଇଠି ଆମେ 1 ଲେଖିଲେ। ଦେଖନ୍ତୁ, ମୁଁ 2 ନମ୍ବରଟାକୁ ନେଇଥିଲି, ତ ତା ପୂର୍ବରୁ ଗୋଟିଏ ଅଛି 1। ଏଇ ଆଙ୍ଗୁଠି ପରେ କେତୋଟି ଆଙ୍ଗୁଠି ଅଛି ଗଣିବା। ଦେଖନ୍ତୁ, 1 2 3 4 5 6 7 8, 8 ହେଇଗଲା। ତାମାନେ ଏଠି ଆମେ କ'ଣ କଲେ? 18 ହେଲା, 9 ଦୁଗୁଣେ 18। ବର୍ତ୍ତମାନ ଯଦି ଆମେ ଦେଖିବା ଆମର ଚିତ୍ର ଅନୁସାରେ, ଦେଖନ୍ତୁ ଚିତ୍ର ଅନୁସାରେ ଆମେ ଦେଖିଲେ 2 ଆମର ଏଇଠି ଆସିଲା। ତ ଏଇ ଘରଟାକୁ ଟିକେ ଆମେ କ'ଣ କରିବା ନା ଟିକେ ଆଙ୍ଗୁଠିଟାକୁ ନୁଆଇଁ ଦେବା। ନୁଆଇଁ ଦେଲେ, ଟିକେ ନୁଆଇଁ ଦେଲେ କେତେ ହେଲା? ତା ପୂର୍ବରୁ 1, ତ 1 ଆମେ ଲେଖିଛେ ଏଠି ଆମର। ତାପରେ କେତୋଟି ଘର ଅଛି? 1 2 3 4 5 6 7 8। ତେଣୁ ଆମେ 8 ଲେଖିଲେ, ଅର୍ଥାତ୍ 9 ଦୁଗୁଣେ 18। ଏହିଭଳି ଭାବରେ ଆମେ ଗୁଣନ ପ୍ରକ୍ରିୟାକୁ ସମ୍ପାଦନ କରିବା। ଏହି ପ୍ରକ୍ରିୟାଟି ଆହୁରି ଭଲ ହେବ ଯଦି ଆମେ ଆଉ ଗୋଟିଏ ପିଲାର ସାହାଯ୍ୟ ନେଇ ବା କ୍ଲାସ୍ ରୁମ୍ ଭିତରେ ଆଉ ଗୋଟିଏ ପିଲାର ସାହାଯ୍ୟ ନେଇ ସମସ୍ତ ଗୁଡ଼ିକୁ ଆଙ୍ଗୁଠି ଗୁଡ଼ିକୁ ଦେଖାଇ ପିଲାମାନଙ୍କୁ ଆମେ ଏଇ ପ୍ରକ୍ରିୟାଟି ଅଭ୍ୟାସ କରିବା, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ପିଲାମାନେ ବୋଧଗମ୍ୟ ହେବ ଏବଂ ସହଜରେ ସେ ଆମର ଯେଉଁ ନଅକ ଟେବୁଲ୍ ଅଛି ତାକୁ ଭଲ ଭାବରେ ଶିଖିପାରିବେ। ତ ଦେଖନ୍ତୁ, ଆଉ ଥରେ ପ୍ରାକ୍ଟିସ୍ କରିଦେବି ଚିତ୍ର ମାଧ୍ୟମରେ, ଯେହେତୁ ଆଙ୍ଗୁଠି ମାଧ୍ୟମରେ ଟିକେ ଭଲ ଭାବରେ ଭିଜିବୁଲ୍ ହେଉନାହିଁ। ଏଠି ବର୍ତ୍ତମାନ ଆଉ ଗୋଟିଏ ଗୁଣନ କରିବି, ଦୁଇଟି ଗୁଣନ କରିବି। ଗୋଟେ ହେଲା 9 ଗୁଣନ 9, ଆଉ ଗୋଟିଏ କରିବା 9 ଗୁଣନ 1। ଦେଖନ୍ତୁ, ପ୍ରଥମେ 9 ଗୁଣନ 9 କରିବା। ତ 9 ଗୁଣନ 9 ଯେତେବେଳେ କରିବା ଆମେ କ'ଣ କରିବା ନା 9 ଗୋଲ ବୁଲେଇବା। ଏଠି ଗୋଲ ବୁଲେଇ ଦେଲା ପରେ ତା ପୂର୍ବରୁ କେତୋଟି ଆଙ୍ଗୁଠି ଅଛି? ଆମର ସିରିଏଲ୍ ନମ୍ବର ଯେହେତୁ ଅଛି 8 ଅଛି, ଏଠି ଆମେ ଦେଖିଦେବା କେତୋଟି ଅଛି, 1 2 3 4 5 6 7 8। ତ ଏଠି ଆମେ ଲେଖିଦେଲେ 8। 9 ତର ଗୋଲ ବୁଲା ହେଇଯାଇଛି। ତାପରେ କେତୋଟି ଆଙ୍ଗୁଠି ଅଛି? ଗୋଟିଏ, ତ 1 ଲେଖିଦେବା। ଏଠି ଆସିଲା 9 9 81। ପୁଣି ସେମିତି ସେଇ ହିସାବ ଯଦି ଆମେ କରିବା, ଦେଖିବା 9 କେ 9 କେମିତି ଆସୁଛି। ଆମେ ଜାଣିଛେ, କିନ୍ତୁ ବିନା ପଣିକିଆରେ, ମାନେ ପିଲାଙ୍କ ଆଗ୍ରହ ଏଇଟା ଯେ ଗୁଣନ କେମିତି କରିବା, ପଣିକିଆ ମନେ ନ ରହିଲେ ଘୋଷି ନ ପାରିଲେ ମଧ୍ୟ। 1 ଏଠି ଅଛି, ତ ଏଠି 1 ବୁଲେଇଲେ, 1କୁ ଯେତେବେଳେ ଆମେ ବୁଢ଼ା ଆଙ୍ଗୁଠିକୁ ନେଲେ ତାପରେ ତ ଆଉ କିଛି ନାହିଁ, ତେଣୁ କିଛି ନାହିଁ ମାନେ ଆମେ 0 ଲେଖିବା। ତାପରେ କେତୋଟି ଆଙ୍ଗୁଠି ଅଛି ଦେଖିବା, 1 2 3 4 5 6 7 8 9। ଏଠି ଆମେ ଲେଖିଲେ 9, 9 କେ 9। ଏଇଭଳି ଭାବରେ ଆମେ ଗୁଣନ ପ୍ରକ୍ରିୟାଟି ଆଗକୁ ନେବା। ତ ଠିକ୍ ଅଛି, ଏହି ପ୍ରକ୍ରିୟାଟି ଆମେ ବୁଝି ସାରିଲା ପରେ ତାପରେ ଅନ୍ୟ ଏକ ପ୍ରକ୍ରିୟାକୁ ଯିବା। ଏଇଭଳି ଭାବରେ ଯଦି ଆମେ ଅଭ୍ୟାସ କରିବା, ପିଲାମାନଙ୍କର ନିଶ୍ଚିତ ଭାବରେ ଆଗ୍ରହ ହେବ ଏବଂ ଏହାଦ୍ୱାରା ସେମାନେ ଭଲ ଭାବରେ ଶିଖିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ଦେଖିଥିବାରୁ